ଭାରତ ପାକିସ୍ତାନ ଯୁଦ୍ଧରେ ଏକ ପ୍ରକାର ଅସ୍ତ୍ରବିରତି ଲାଗିଛି ଏବଂ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଇଏ ଅସ୍ତ୍ରବିରତି ମଧ୍ୟ ରହିବ। ଏବଂ ଏ ନେଇ ମଧ୍ୟ ଆଜି ଆପଣ ଦେଖିପାରୁଥିବେ, ମଧ୍ୟ ଗୁଣ୍ଡିଚା ମନ୍ଦିର ନିକଟରେ ଆପଣ ଦେଖିପାରୁଥିବେ ଅପରେସନ ସିନ୍ଦୂରର ଯେଉଁ ସଫଳତା କାମନା କରି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଦୀପଦାନ କରାଯାଉଛି। ଆପଣ ଦେଖିପାରୁଥିବେ ଅନେକ ମହିଳାମାନେ ମଧ୍ୟ ଏଠି ଏକତ୍ରିତ ହୋଇଛନ୍ତି। ତାଙ୍କ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଦୀପ ରହିଛି। ସେଇ ଦୀପ ହେଉଛି ସେଇ ଯବାନଙ୍କ ଉଦ୍ଦେଶ୍ୟରେ ସେ ଦୀପଟି ସେମାନେ ଲଗେଇଛନ୍ତି ଏବଂ ସମସ୍ତେ ମଧ୍ୟ ଯେଉଁଭଳି ଭାବେ ମଧ୍ୟ ଯେଉଁ ପାକିସ୍ତାନକୁ ନିହତ କରିବା ପାଇଁ ଇଏ ଏକ ପ୍ରକାର ଉଦ୍ୟମ, କାରଣ ସବୁ ଯବାନମାନଙ୍କୁ ଏହି ପରିପ୍ରେକ୍ଷୀରେ ସମସ୍ତେ ଛିଡ଼ା ହେଉଛନ୍ତି, ସପୋର୍ଟ ମଧ୍ୟ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ଅନେକ ନେତ୍ରୀମାନେ ଅଛନ୍ତି। ଆଜ୍ଞା, କ'ଣ କହିବା, ଯେହେତୁ ଅପରେସନ ସିନ୍ଦୂର ଏକ ପ୍ରକାର ସଫଳ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ପରିସ୍ଥିତିରେ ଏବେ ଯୁଦ୍ଧର ବିରତି ଲାଗିଛି ଆସନ୍ତା 12 ତାରିଖ ପର୍ଯ୍ୟନ୍ତ, ଏହି ପରିପ୍ରେକ୍ଷୀରେ କ'ଣ କହିବେ ଏବଂ ଯବାନମାନଙ୍କୁ ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ କ'ଣ ସନ୍ଦେଶ ଦେବେ?
ଦେଖନ୍ତୁ, ଯୁଦ୍ଧର ବିରତି ଲାଗିଛି ନିଶ୍ଚିନ୍ତ, କିନ୍ତୁ ଆମର ଧର୍ମ ପଚାରିକି ମାରିଲେ। ଆମର ଯେଉଁମାନଙ୍କ ମୁଣ୍ଡରୁ ସିନ୍ଦୁର ପୋଛି ଯାଇଛି, ସେ ପରିବାରକୁ, ସେ ମାଆମାନଙ୍କୁ ଆମେ ଗଭୀର ସମବେଦନା ଜଣାଉଛୁ। ଆଜି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଲା, ଆମର ଅନେକ ସେନା ମଧ୍ୟ ବୀରଗତିକୁ ପ୍ରାପ୍ତ ହୋଇଛନ୍ତି। ସେ ବୀରଗତିକୁ ପ୍ରାପ୍ତ ହୋଇଥିବା ଯବାନମାନଙ୍କ ପାଇଁ ଆମେ ସଦ୍ଗତି କାମନା କରୁଛୁ ଏବଂ ଯେଉଁ ଯବାନମାନେ ଆମ ପାଇଁ ନିଜେ ଲଢ଼ିଲେ, ସେଭଳିଆ ଯବାନମାନଙ୍କୁ ଆମେ ସଲାମ ଦେଉଛୁ ଯେ ଭାରତୀୟ ଯବାନ, ଆମେ ସାରା ଭାରତର ବାସୀ ତମ ସହିତ ଅଛୁ। ତୁମମାନଙ୍କର ମଙ୍ଗଳ କାମନା କରି ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପଦାନ କରୁଛୁ। ଭାରତର ଯବାନ ଏବଂ ଭାରତର ଗୌରବ କେବେ ବି କ୍ଷୁଣ୍ଣ ନ ହଉ, ଏତିକି ଆମେ କାମନା କରୁଛୁ।
ନିଶ୍ଚିତ ଭାବେ, କାରଣ ସେଇ ଯବାନଙ୍କ ପାଇଁ ଉଦ୍ଦେଶ୍ୟରେ ଇଏ ଦୀପଦାନ କରାଯାଉଛି, କାରଣ ସେମାନଙ୍କ ପାଇଁ ଆମେ ଶାନ୍ତିରେ ରହିପାରୁଛୁ। ସେମାନେ ଯେହେତୁ ମଧ୍ୟ ବର୍ଡ଼ରରେ ଜଗୁଛନ୍ତି, ଆମେ ଯାହାଫଳରେ ଆମେ ଶାନ୍ତିରେ ମଧ୍ୟ ଏଠି ନିଶ୍ୱାସ ନେଇପାରୁଛୁ। ଆପଣ କ'ଣ କହିବେ, ଏଇ ଯେଉଁ ଘଟଣା ଘଟିଲା ପେହେଲଗାଁव ଘଟଣା ପରେ ଭାରତ ମଧ୍ୟ ଉଗ୍ର ରୂପ ନେଇଛି ଏବଂ ଅପରେସନ ସିନ୍ଦୂର ମାଧ୍ୟମରେ ପାକିସ୍ତାନକୁ ମଧ୍ୟ ଏକ ପ୍ରକାର ହଚମତ କରିଛି, କିନ୍ତୁ ଏଇ ଘଟଣା କେମିତି ଦେଖୁଛନ୍ତି?
ଆମମାନଙ୍କ ସମସ୍ତଙ୍କ ପଛରେ ଜଗନ୍ନାଥ ହେଉଛନ୍ତି। ଜଗନ୍ନାଥଙ୍କ ବଳରେ ସମସ୍ତେ ଆମେ ଆମ ଶହୀଦ ତ ଶହୀଦ ପରିବାର ନିଶ୍ଚିତ ଖୁସି ରହିବେ। ଆଉ ତା ସହିତ ସମସ୍ତ ଭାରତୀୟ ସପୋର୍ଟରେ ଅଛନ୍ତି। ସମସ୍ତ ଭାରତୀୟଙ୍କର ଏକତା ବଳରେ ନିଶ୍ଚୟ ଆମେ ସିଦ୍ଧିପ୍ରାପ୍ତ ହେବା, ନିଶ୍ଚୟ ଆମର ସମର ନିଶ୍ଚିତ ଆମେ ସଫଳ ହେବା। ଆମର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି କାମନା ଅଛି।
ନିଶ୍ଚିତ ଭାବେ ଆମେ ଏକ ପ୍ରକାର ଯେହେତୁ ସଫଳ ହୋଇଛେ, ଯେହେତୁ ଯୁଦ୍ଧ ବିରତି ମଧ୍ୟ ଏକ ପ୍ରକାର ଲାଗିଛି, କାରଣ ଇଏ କିପରି ମଧ୍ୟ ଆଗକୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଆତଙ୍କବାଦୀ ରହିଛନ୍ତି, ଆତଙ୍କବାଦୀ ଯେଉଁ ହମଲା କରୁଛନ୍ତି ଏବଂ ଯେହେତୁ ଆଗକୁ ମଧ୍ୟ ଏବେ ହମଲା କରିବାରେ ସେମାନେ ମଧ୍ୟ ଏକ ଭୟର ଏକ ବାତାବରଣ ସୃଷ୍ଟି କରିବା ପାଇଁ ଅପରେସନ ସିନ୍ଦୂର ମଧ୍ୟ କରାଯାଇଛି। ଆଜ୍ଞା, ଇଏ ଯେଉଁ ଘଟଣା ଯେତେବେଳେ ମଧ୍ୟ ପେହେଲଗାଁରେ ଆତଙ୍କବାଦୀମାନେ ଆମର ମଧ୍ୟ ଲୋକଙ୍କୁ ମଧ୍ୟ ମାନେ ଗୁଳି କରି ହତ୍ୟା କରିଛନ୍ତି, ତାପରେ ପ୍ରଧାନମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଅନୁଯାୟୀ ଅପରେସନ ସିନ୍ଦୂର ଆରମ୍ଭ ହୋଇଥିଲା। ଏହାପରେ ଗୋଟେ ପରେ ଗୋଟେ ଆଟାକ୍ କରାଯାଇଥିଲା ଏବଂ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ପାକିସ୍ତାନକୁ ମଧ୍ୟ ଧୂଳି ଚଟେଇଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ଏକ ଯୁଦ୍ଧ ବିରତି ଲାଗିଛି, 12 ତାରିଖ ପର୍ଯ୍ୟନ୍ତ ଅସ୍ତ୍ର ବିରତି ଯୁଦ୍ଧ ଲାଗିଛି। କିନ୍ତୁ ଆଗକୁ ମଧ୍ୟ ମନୋବଳ ବଢ଼ାଇବା ପାଇଁ, କାରଣ ସମସ୍ତେ ଛିଡ଼ା ହେଇଛନ୍ତି, ଏହି ପରିପ୍ରେକ୍ଷୀରେ ସମସ୍ତେ ଛିଡ଼ା ହେଇଛନ୍ତି ସେଇ ଯବାନଙ୍କ ମନୋବଳ ଦୃଢ଼ କରିବା ପାଇଁ।
ନିଶ୍ଚିତ ଭାବେ। ଜୟ ଜଗନ୍ନାଥ। ଗୋଟେ ଦେଖନ୍ତୁ, ଏମାନେ ଯେଉଁମାନେ ଆମର ଶହୀଦ ହେଇଗଲେ ତ ହେଇଗଲେ, ଯେଉଁ ମା ବା ଭଉଣୀମାନଙ୍କର ବା ଯେଉଁ ଝିଅମାନଙ୍କର ମୁଣ୍ଡରୁ ସିନ୍ଦୁର ପୋଛିଦେଲେ, ସେମାନେ କ'ଣ ଭାବିଥିଲେ ମନେ ମନେ? ଭାରତର ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। କିନ୍ତୁ ଏବେ ଦେଖିଲେ ନା ଗୋଟେ ସିନ୍ଦୁରର କେତେ ଶକ୍ତି। ଗୋଟେ ତମେ 26 ଜଣଙ୍କ ମୁଣ୍ଡରୁ ସିନ୍ଦୁର ଲିଭିଲେ ତ ତମେ 600 କ'ଣ 2600 ଯିବ, ଗୋଟେ ବି ତଳେ ପଡ଼େ କି ଆଉ କି ଆଗକୁ ଅବସ୍ଥା ହେବ। ଏଇଟା ଗୋଟେ ଲେସନ୍ ତାଙ୍କୁ। ଏଇଥିରୁ ଯଦି ପାକିସ୍ତାନ ନ ଶିଖିଲା, ତା ଜୀବନ ସାରା ସେମିତି ଭିକାରୀ ଭଳିଆ ମରିବ, ଆଉ ମାନେ ଉଠି ବି ପାରିବନି। ତେଣୁ ସାବଧାନ, ସାବଧାନ ପାକିସ୍ତାନ ହୁଅ ଯଦି ଭଲ ଭାବେ। ମୁଁ ଏବେ ବି ତୁମମାନଙ୍କ ମାଧ୍ୟମରେ କହୁଛି, ପାକିସ୍ତାନ ସାବଧାନ। ଆଗକୁ ଆଉ ମାଆମାନଙ୍କ ମୁଣ୍ଡରୁ ଯେଉଁ ସିନ୍ଦୁର ଲିଭେଇବା କଥା ଭାବିଛ, ପଚାରିକି ଯା ତ ମୋଦି କହିବୁ, ଏବେ ମୋଦି କ'ଣ କରୁଛନ୍ତି ତୁ ଦେଖ, ତୁ ଦେଖ, ତୋ ଦେଶ ଦେଖୁ, ତୋ ଜନତା ଦେଖୁ, ଦେଖନ୍ତୁ ସମସ୍ତେ କ'ଣ କରିପାରେ ଭାରତ। ଭାରତର ଧୈର୍ଯ୍ୟର ପରୀକ୍ଷା ନିଅ ନା। ଏଇ ସିନ୍ଦୁରର କେତେ କରାମତି, ସିନ୍ଦୁରର କେତେ ଶକ୍ତି, ଗୋଟେ ମା ଗୋଟେ ଭଉଣୀର କୋହର କେତେ ଫଳପ୍ରଦ, କୋହର କି ପ୍ରକାର ଅଭିଶାପ ପଡ଼ିବ ତମ ଉପରେ, ତମ ଜୀବନରେ ବି ତମେ ଶିଖିପାରିନଥିବ। ଯିଏ ସାଧାରଣ ହେଉଛି ହସ୍ପିଟାଲଟେ ତିଆରି କରିପାରୁନାହାନ୍ତି, ତାଙ୍କର ଇଏ ଇଲାଜ ପାଇଁ ଭାରତ ଆଉଛନ୍ତି, ସିଏ ଟେରରିଷ୍ଟ କରିବାର ବ୍ୟସ୍ତ। ସିଏ ମା ଭଉଣୀଙ୍କର କ'ଣ ବୁଝିବ, କୋହ କ'ଣ ବୁଝିବ? ଆଜି ପର୍ଯ୍ୟନ୍ତ ସେମାନେ ବୁଝିଲେଣି? ସ୍ତ୍ରୀମାନଙ୍କୁ ସମ୍ମାନ ଦେଲେଣି? ଜାଣିଲେଣି ନା? ତଥାପି ସିନା ଆମ ପ୍ରଧାନମନ୍ତ୍ରୀ ସିଜ୍ ଫାୟାର ଇ ପାଇଁ ଦେଇଛନ୍ତି, ବିଶ୍ୱାସ ନାହିଁ। ଖାଲି ଦେଖନ୍ତୁ ସୋଫିଆ କୁରେଶି କ'ଣ କଲେ, ଦୁଇ ଜଣ ନାରୀ ଯାଇକି ମାନେ ମିସାଇଲ୍ ଇଏ କରି ଆସିଲେ, ତାଙ୍କ ମୁହଁକୁ ଲାଜ ନାହିଁ। ଯଦି ସାମାନ୍ୟତମ ଶିଖିବାର ଅଛି, ଭାରତଠୁ ଶିଖ, ଶିଖ ଏବଂ ବଦଳିବାକୁ ଚେଷ୍ଟା କର।
ନହେଲେ ସେ ଜୀବନ ସାରା ଆଉ ଅବସ୍ଥା ରହିବନି, ଆଉ ଅବସ୍ଥା ବି ରହିବନି। କେବଳ ସେଇ ପ୍ରଭୁଙ୍କୁ ଜଣା। ବିଶ୍ୱ ପ୍ରଭୁ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଭାରତ ଏକ ପ୍ରକାର ଦୃଢ଼ ଜବାବ ଦେଇଛି। ସେ ଜବାବ ଫଳରେ ମଧ୍ୟ ଅନେକ ପାକିସ୍ତାନକୁ ମଧ୍ୟ ଧୂଳି ଚଟେଇଛି। ନିହାତି ଭାବେ ଆମେ ପ୍ରତିଜ୍ଞା ନେବା, ଏ ଯେଉଁ ସିନ୍ଦୁରର ବଦଲା ଭାରତ ମଧ୍ୟ ନିହାତି ଭାବେ ନେଇଛି। ଯେଉଁ କାରଣ
ନେଇଛି। ଆଜି ଯୁଦ୍ଧବିରତି ଡିକ୍ଲେୟାର ହେଇଛି। ଯୁଦ୍ଧବିରତି ସତ୍ତ୍ୱେ ବି ଆମେ ଏ କଥା କହି ରଖିବାକୁ ଚାହୁଁଛୁ ପାକିସ୍ତାନକୁ ଯେ ଆମକୁ ଦୁର୍ବଳ ଭାବିବାର ଭୁଲ କରନ୍ତୁନି। ଆମେ ଦୁର୍ବଳ ନୁହେଁ। ଏଠି ତମର ଯଦି ଅଳ୍ପ କିଛିରେ ତମେ ସ୍ଲିପର ସେଲ୍ ଆକ୍ଟିଭେଟ୍ କରୁଛ, ଆମେ ବି ଅଛୁ ସେ ସ୍ଲିପର ସେଲ୍କୁ ମୂଳୋତ୍ପାଟନ କରିବା ପାଇଁ। ଭାରତୀୟ ମହିଳାମାନଙ୍କୁ ଯେଉଁ ତମେ ପଚାରିକିରି କହି ଛାଡ଼ିଥିଲ, ଯାଅ ମୋଦିକି ପଚାରିବ, ଆମେ ବର୍ତ୍ତମାନ କହୁଛୁ ଏବେ ତମେ କାହାକୁ ପଚାରିବ? ଯୁଦ୍ଧ ବିରତି କାହିଁକି ମାଗିଲ? କାହିଁକି ନା ତମେ ଆମକୁ ଭୟ କଲ, ଭାରତୀୟ ସେନାକୁ ଭୟ କଲ, ଆମର ଅପରେସନ ସିନ୍ଦୁରକୁ ଭୟ କଲ, ଆମ ସିନ୍ଦୁରର ଶକ୍ତିକି ଭୟ କଲ। ଆମକୁ ଦୁର୍ବଳ ଭାବିବାର ଭୁଲ କରନି। ଆମେ ଶାନ୍ତ, ଆମେ ସରଳ, ଆମେ ନିଷ୍କପଟ। ତା ଅର୍ଥ ନୁହେଁ ଯେ ତମେ ଆସିବ ଆଉ ଆମକୁ ମାରି ଦେଇଯିବ ଆଉ ତାପରେ ଆମେ ତାର ଉତ୍ତର ତମକୁ ଦବୁନି। ତମେ ଏକ ମାରିବ, ଆମେ 1000 ମାରିବୁ। ତମେ ଦୁଇ ମାରିବ, ଆମେ 2000 ମାରିବୁ। ତମେ ଆଜି 26 ମାରିଲ, ଆମେ ତମର 2600କୁ ମାରିବୁ। ଏଇଟା ଲେଖିକିରି ରଖ। ପାକିସ୍ତାନକୁ ଆମର ମା ଭଉଣୀଙ୍କ ତରଫରୁ ଏହା ହିଁ ବାର୍ତ୍ତା ରହିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ଗୋଟେ ପରେ ଗୋଟେ ପ୍ରତିକ୍ରିୟା ନେଉଥିଲୁ, କାରଣ ଅପରେସନ ସିନ୍ଦୂର ଯେଉଁଭଳି ଭାବେ ଭାରତୀୟ ସେନା ଯବାନମାନେ ଏକ ପ୍ରକାର ମଧ୍ୟ ଦୃଢ଼ତା ସହ ମଧ୍ୟ ଇଏ ଯେଉଁ ଘଟଣାକୁ ମଧ୍ୟ ଆଗେଇ ନେଇଥିଲେ ଏବଂ ଏଇଥିରେ ମଧ୍ୟ ଅନେକ ସଫଳତା ହୋଇଛି। ଏବଂ ଅନ୍ୟପଟେ ଦେଖନ୍ତୁ, 12 ତାରିଖ ପର୍ଯ୍ୟନ୍ତ ଯେହେତୁ ଏକ ପ୍ରକାର ଯୁଦ୍ଧ ବିରତି ଅସ୍ତ୍ର ଶସ୍ତ୍ରରେ ମଧ୍ୟ ଘୋଷଣା କରାଯାଇଛି ଏବଂ 12 ତାରିଖ ପର୍ଯ୍ୟନ୍ତ ପାକିସ୍ତାନ ଏବଂ ଭାରତ କୌଣସି ଅସ୍ତ୍ର ଶସ୍ତ୍ରରେ ବିରାମ ଲାଗିଛି ଏବଂ ସୀମାରେ ମଧ୍ୟ ଗୁଳି ଫୁଟିବ ନାହିଁ ଏବଂ ଆକାଶପଥ, ଜଳପଥ, ସ୍ଥଳପଥରେ ମଧ୍ୟ ଇଏ ମଧ୍ୟ ଗୁଳି ବର୍ଷା ହେବ ନାହିଁ। ଏବଂ ନିହାତି ଭାବେ ଯେହେତୁ ଭାରତୀୟ ଯବାନମାନଙ୍କୁ ସମସ୍ତେ ସଲାମ କରୁଛନ୍ତି, କାରଣ ତାଙ୍କ ପାଇଁ ସମସ୍ତେ ମଧ୍ୟ ଏଠି ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ଆମ ପାଇଁ ସେ ଦିନ ରାତି ଏକ କରିଛନ୍ତି ଏବଂ ଯେଉଁ ଆତଙ୍କବାଦୀ ହମଲା ଯେଉଁ ଘଟଣା ପରେ ସେମାନେ ମଧ୍ୟ ଏକ ପ୍ରକାର କଠୋର ହୋଇଛନ୍ତି ଏବଂ ସେମାନେ ମଧ୍ୟ ଯେଉଁ ସିନ୍ଦୁର ଯେଉଁ ପୋଛିଛି ଏବଂ ଯେଉଁ ଭାରତୀୟ ମହିଳାମାନଙ୍କର ଯେଉଁ ପେହେଲଗାଁଓ ଆକ୍ରମଣ ଘଟଣା ପରେ ଏବଂ ତାହାର ମଧ୍ୟ କଡ଼ା ଜବାବ ଦେଇଛି ଭାରତ ସେନା ଏବଂ ଭାରତୀୟ ସେନା ମଧ୍ୟ ଏବଂ ଦୃଢ଼ତା ସହ ମଧ୍ୟ ଯେହେତୁ ଏକ ପ୍ରକାର ଜବାବ ଦେଇଛି ଏବଂ ସମସ୍ତେ ମଧ୍ୟ ଏହି ପରିପ୍ରେକ୍ଷୀରେ ସଲାମ କରୁଛନ୍ତି। ସମସ୍ତେ ମଧ୍ୟ ଏହି ପରିପ୍ରେକ୍ଷୀରେ ମଧ୍ୟ ଯେଉଁ ଭାରତୀୟ ଯବାନମାନଙ୍କୁ ମଧ୍ୟ ଏକ ପ୍ରକାର ସାଲ୍ୟୁଟ୍ ମାରୁଛନ୍ତି ଏବଂ ଯେଉଁ ଯବାନମାନେ ମଧ୍ୟ ଏଇଥିରେ ଶହୀଦ ହୋଇଛନ୍ତି, ସେମାନଙ୍କର ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଉଛି। ସେମାନଙ୍କ ନିମନ୍ତେ ମଧ୍ୟ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମଧ୍ୟ କାମନା କରାଯାଉଛି। ନିହାତି ଭାବେ ଆମେ କହିବା, ଏକ ପ୍ରକାର ଭାରତୀୟ ଯବାନ ଏକ ପ୍ରକାର ଆମେ ଯେଉଁ ଦୃଢ଼ତା ସହିତ ଯେଉଁଭଳି ଭାବେ ମୁକାବିଲା କରୁଛନ୍ତି, ତାହା ମଧ୍ୟ କିପରି ଜାରି ରହିବ, ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ନିପାତ କରିବ ଏଇ ଯେଉଁ ଆତଙ୍କବାଦୀ ଯେଉଁ ରହିଛନ୍ତି ଏବଂ ଆତଙ୍କବାଦୀ ଶୂନ୍ୟ କରିବା ପାଇଁ ଭାରତ ମଧ୍ୟ ଏକ ପ୍ରକାର ସଫଳ ହେବାକୁ ଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।